ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ହାପି ଦିୱାଲି। ଏଠି ମମି ବସିଛନ୍ତି। ମୋର ଏଇ ମୁର୍ଜ ପକାଇବା ପାଇଁ କରିଦେଇଛି, ଗୋବରରେ ଲିପି ଦେଇଛି। ଆମ ବାବୁ ଏଇଠି ଲାଇଟ୍ ଲଗାଉଛନ୍ତି। ମୋ ପୁଅର କେତେ ବାଣ ଦେଖାଉଛି। ମୋର ଘର ସଫାରେ ଆଜି ପୁରା ଦିନ ପଳେଇଲାଣି। ଘର ସବୁ ସଜାସଜି କରିଦେଲି ସବୁ। ମୋ ପୁଅ ଏଇଠି ସବୁ ବାଣ ଗଦା କରିଥିଲା, ତ ଏଗୁଡ଼ା ସବୁ ଉଠେଇକି ସଜେଇଲି। ଇଏ ଠାକୁରଙ୍କୁ ମୁଁ ପୂଜା କରିଦେଲି। ଠାକୁର ପୂଜା ସରିଗଲା ମୋର ଆଜି। ଇଏ ଲାଟ୍ରିନ୍ ବାଥରୁମ୍ ସଫା, ଘର ସଫା। ତାପରେ ଠାକୁର ଘରଟା ଟିକେ ସଜେଇଲି। ସେପଟ ବେଡ଼୍ଟାରେ ଗୋଟେ ବେଡ଼ସିଟ୍ ବିଛେଇଲି। ଅଙ୍କିତ ତାର ଶୋଇଛି, ତା ବାଣକୁ ଦେଖାଉଛି କେତେ ମାତ୍ରାରେ। ମାନେ ଘରକୁ ସବୁ ଟିପଟପ୍ ଟିପଟପ୍ କରିଦେଲେ ଟିକେ ଶାନ୍ତି ଲାଗିବ ମୋତେ। ଆଉ ରୋଷେଇ ଘର ବି ସବୁ ସୁନ୍ଦର କରି କରିଦେଲି। ମୋର ଏ ଦୀପାବଳିରେ ଟିକେ ସଫାସଫି ବେଶୀ ମୋତେ ନ କଲେ ଯେମିତି ଲାଗିବ ମୋ ଦେହରେ କି ମଳିଆ ଲାଗିଛି। ତ ସେଥିପାଇଁ ମୁଁ ଆଗେ ଏଇ ହେଇଗଲାଣି କେତେ, 9ଟା, 9ଟା ପର୍ଯ୍ୟନ୍ତ ମୁଁ କରୁଛି କାମ। ଆଉ ଦେଖାଉଛି ତାର କେତେ ବାଣ। ତାର ବାଣ ଅଧା ଦୀପାବଳି ତାର ସରିଗଲାଣି। ଏଇଟା ଦେଖାଉଛି, ଇଏ କମ ବାଣ ଏଗୁଡ଼ାକ। ଆହୁରି ମା ଲୋ, ପୁଣି କହୁଛି, ମାମା ଆଉ 1000 ଟଙ୍କା ଦେବୁ ନା ପୁଣି। ଏ ମା, କେଡ଼େ କେଡ଼େ କୁମ୍ପି ବାଣ ଲୋ, ଉଲୋ ମାଲୋ। ମୁଁ ସେ ବାଣ ଦେଖିଲେ ଡରୁଛି, କିନ୍ତୁ ମୋ ପୁଅ ସବୁ ଦେଖ। ଏ ମା ଲୋ, କି ବାଣ ଝିଝିରି! ମୁଁ ଏଇ ଗୋଟେ ଝିଝିରି କ'ଣ ଫୁଟେଇ ଦେବି। ଆରୁ ଗୋଟେ ବ୍ୟାଗ୍ ଦେଖାଉଛି। ଇଏ ମୋର ହୋଲି ଦିୱାଲି ପାଇଁ ମୋର ଏଇଟା ଦୀପ ରଖିଛି ମୁଁ। ଆମର ଟିକେ ସବୁ ଜିନିଷ ଟିକେ ଆମର ଭଲ ଭାବରେ ହୁଏ। ମୁଁ ଏଇ ମୁର୍ଜ ରଖିଛି କିଣିକି, ତାକୁ ଇଏ କରିବି। ଏଇ ତେଲ ରହିଛି ଆମର ଦୀପ ଜଳିବ ବୋଲି। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଆଉ ଖୁସି ବହୁତ ଅଛି। ତ ପଳେଇ ଯିବି, ଆମ ଡାଇନିଂ କ୍ଲଥ୍ ଗୋଟେ ନେଇ ଆସିବି, ପକେଇଦେବି, ନୂଆଟେ ଚେଞ୍ଜ କରିଦେବି। ବର୍ଷରେ ଥରେ ସେଇଟା ଚେଞ୍ଜ କରେ ଡାଇନିଂ କ୍ଲଥ୍ଟା। ତ ଯାଉଛି, ଚା ପିଇ ଦେଇକି ପଳେଇଯିବି। ଆଉ ତାର ରାତିରେ ଆଜି ପିଠାପଣା ଇଏ, ମାନେ ସକାଳ ଠାରୁ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୋର କାମ ଥାଏ। ତାପରେ ମୁଁ ଫ୍ରି ହେଇଯାଏ। ସେଇ ଭିତରେ ଷ୍ଟାଇଲ୍ ମାରେ, ସେଇ ଭିତରେ ସବୁ କିଛି। Thank you.